ଯେତେ ଟେନସନ୍ରେ ଥିଲେ ବି ନିଜେ କେମିତି ନିଜ ମନକୁ ବୁଝେଇ ନିଜେ କେମିତି ଆମେ ଖୁସିରେ ରହିପାରିବା, ସୁଖୀ ଜୀବନ କେମିତି ବିତେଇ ପାରିବା, ତ ଚାଲନ୍ତୁ ଆଜି ଏ ବିଷୟରେ ଚର୍ଚ୍ଚା କରିବା friends. Hello friends, welcome to my channel. ମୁଁ ମିଳନିକା, ମୁଁ ସ୍ୱାଗତ କରୁଛି ମୋ ମୋଟିଭେସନ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, କେମିତି ଏତେ ପରିସ୍ଥିତି ଖରାପ ଥିଲେ ବି, ଯାହା ବି ପରିସ୍ଥିତି ଥାଉ ନା କାହିଁକି, କେମିତି ଆମ ମନକୁ ସବୁବେଳେ ଆମେ ଷ୍ଟେବୁଲ୍ ରଖିକି ଆମେ ଖୁସିରେ ରହିପାରିବା, କ'ଣ ଏମିତି ନିଜକୁ ଆମେ ମୋଟିଭେସନ୍ ଦେବା ଆମ ମନକୁ, ଯେମିତି ଆମେ ଜୀବନ ସାରା ଖୁସିରେ ରହିପାରିବା, ଯେତେ ବିପରୀତ ପରିସ୍ଥିତି ଥିଲେ ବି ମଧ୍ୟ। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଲା, ସବୁବେଳେ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। ସେ ଆମ ପାଇଁ ଯାହା ବି କରିଥାନ୍ତି, ସବୁବେଳେ ଆମର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆମ ଜୀବନରେ ସେ ଯାହା ବି ଆଣିଥାନ୍ତି, ସିଚୁଏସନ୍ ହଉ, ଆମକୁ ଯାହା ବି ଲାଗେ କି ନାହିଁ ଭଗବାନ ଆମ ପାଇଁ ଏଇଟା ଠିକ୍ କରିନାହାନ୍ତି, କିନ୍ତୁ ତା ପଛରେ ନିହାତି କିଛି ନା କିଛି ଭଲ ଉଦ୍ଦେଶ୍ୟ ନିହାତି ଥିବ। କାରଣ ଆମକୁ ବାହାର ପଟେ ଦେଖାଯାଉଛି ନାହିଁ ଏଇଟା ଖରାପ ଆମ ଜୀବନରେ ଚାଲିଛି, କିନ୍ତୁ ଆମେ କିଛି ବର୍ଷ ବା କିଛି ଦିନ ଗଲା ପରେ ଆମେ ଜାଣିପାରିବା ଆମ ଜୀବନରେ କ'ଣ ପାଇଁ ଏଇ ପରିସ୍ଥିତିଟା ଘଟିଥିଲା। ତ ଖରାପ ପରିସ୍ଥିତି ପଛରେ ଆମେ ଯଦି କଲ୍ୟାଣକାରୀ ଦୃଷ୍ଟିରେ ଯଦି ଆମେ ଚିନ୍ତା କରିବା କି ଆମ ପାଇଁ କ'ଣ ବେଟର୍ ଅଛି ଆଗକୁ, ତ ଆମେ କେବେ ବି ପରିସ୍ଥିତିକୁ ଦେଖି କେବେ ବି ଆମେ ହତାଶ ହେଇଯିବା ନାହିଁ। କାରଣ ଯାହା ବି ହୁଏ ଜୀବନରେ କିଛି ନା କିଛି ମଙ୍ଗଳ ପାଇଁ ହିଁ ହୁଏ। ସେଥିପାଇଁ ସବୁବେଳେ ନିଜକୁ ପରିସ୍ଥିତି ଆଗରେ କେବେ ହାର ମାନନ୍ତୁ ନାହିଁ। ଜୀବନରେ ଯଦି ସୁଖୀ ରହିବାକୁ ଚାହାନ୍ତି, ତ ପ୍ରତ୍ୟେକ ପରିସ୍ଥିତିକୁ ଗୋଟେ ଟେଷ୍ଟ ପେପର୍ ବୋଲି ଭାବନ୍ତୁ। କାରଣ ଆମେ ଯେମିତି ଏକ୍ଜାମ୍ରେ ପ୍ରିପାରେସନ୍ ହେଇକି ଥାଆନ୍ତି ତା ପୂର୍ବରୁ, ମାନେ ଏକ୍ଜାମ୍ ଦେବା ପୂର୍ବରୁ, ସେମିତି ଆମ ଜୀବନରେ ବି ଏମିତି ଏକ୍ଜାମ୍ ସବୁଦିନ ଆସେ କିଛି ନା କିଛି, ଚାହେ ଛୋଟ ହଉ ଚାହେ ବଡ଼ ହଉ। ତ ନିଜକୁ ଆମେ ସବୁବେଳେ ପ୍ରିପାରେସନ୍ କରିକି ରଖିଥିବା, ସବୁବେଳେ ଯଦି ଆମ ମନକୁ ସବୁବେଳେ ଯଦି ଷ୍ଟ୍ରଙ୍ଗ କରି ରଖିଥିବା, ଆମେ ଯଦି ସବୁବେଳେ ସ୍ପିରିଚୁଆଲିଟି ଥିବା ଜୀବନରେ, ତ ଆମେ ସବୁବେଳେ ଜୀବନରେ ସୁଖୀ ହେଇପାରିବା। କାରଣ ଯେଉଁମାନେ ସ୍ପିରିଚୁଆଲିଟି ଜୀବନରେ, ସେମାନେ ସବୁ ପରିସ୍ଥିତିରେ ସୁଖୀ ରହିପାରନ୍ତି। ସେମାନେ ସବୁ ପରିସ୍ଥିତିରେ ନିଜକୁ ମାନେ ଏମିତି ମୋଲ୍ଡ କରିନିଅନ୍ତି ଯେମିତିକି ତାଙ୍କ ପରିସ୍ଥିତି ତାଙ୍କ ପାଇଁ ବହୁତ ଛୋଟ ହେଇଥାଏ। ତ ସେମାନେ ଜୀବନ ସାରା ବହୁତ ଖୁସିରେ ରହିପାରନ୍ତି। ଫ୍ରେଣ୍ଡସ୍, ଆଜି ଗୋଟେ କଥା କହିବାକୁ ଚାହେଁ। ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ଅଶାନ୍ତିରେ ବି ନିଜ ମନକୁ ଶାନ୍ତ ବା ଷ୍ଟେବୁଲ୍ କରିପାରେ, ସେ ହିଁ ଜୀବନରେ ପ୍ରକୃତ ସୁଖୀ। ତ ଆମେ ଚାଲନ୍ତୁ ସମସ୍ତେ ଟ୍ରାଏ କରିବା ଏମିତି ଜୀବନ ଗଢ଼ି ତୋଳିବା ପାଇଁ, ଏମିତି ଲାଇଫ୍କୁ ଆମେ ଆଗକୁ ଏମିତି ବଢ଼ିବା ପାଇଁ। କାରଣ ଜୀବନରେ କେତେବେଳେ କ'ଣ କାହାର ହେବ କେହି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆମକୁ ଜୀବନରେ ଯଦି ସୁଖୀ ରହିବାର ଅଛି, ଜୀବନ ଯଦି ସତରେ ଆକ୍ଚୁଆଲି ଜୀବନର ଆନନ୍ଦ ଉଠାଇବାର ଅଛି, ତ କେବେ ମାନେ ପରିସ୍ଥିତିକୁ ଦେଖିକି ହତାଶ ହୁଅନ୍ତୁ ନାହିଁ। ବାହାରର ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଦେଖିକି କୌଣସି ଜିନିଷକୁ ମାନେ ଏତେ ବି ନିଜ ଜୀବନ ଏତେ ଲଗାବ ରଖନ୍ତୁ ନାହିଁ, ଯେମିତିକି ଆପଣଙ୍କର ସେ ଦୁଃଖର କାରଣ ହେଇଯିବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଭଗବତ ପ୍ରେମୀ ହେବା ପାଇଁ। ତାପରେ ଆଉ ଗୋଟେ ସଜେସନ୍ ଦେବାକୁ ଚାହେଁ ଫ୍ରେଣ୍ଡସ୍, ଗୋଟେ ଛୋଟ ପିଲା ଭଳି ସବୁବେଳେ ହେବାକୁ ଚେଷ୍ଟା କରନ୍ତୁ। କାରଣ ଗୋଟେ ଛୋଟ ପିଲା କ'ଣ ସବୁବେଳେ ଜୀବନରେ କରେ? ସେ ସବୁବେଳେ ସ୍ମାଇଲ୍ ହିଁ କରୁଥାଏ। ଯେତେବେଳେ ଦେଖୁଥିବେ ସେ ସବୁବେଳେ ହସୁଥାଏ। କାରଣ ତା ମନ ବହୁତ କୋମଳ ଅଟେ। ତା ମନରେ ବାଦ ଛନ୍ଦ ଭେଦ ଭାବ ତା ମନରେ କିଛି ବି ନଥାଏ। ତ ସେଥିପାଇଁ ତା ମନ ସବୁବେଳେ ମାନେ ହାଲକା ଥାଏ, ସବୁବେଳେ ତା ମନ ସେଥିପାଇଁ ଖୁସି ଥାଏ। ଛୋଟ ପିଲାଙ୍କର ସେ ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି, କାରଣ ତାଙ୍କ ମନରେ କୌଣସି ପ୍ରକାରର ଖରାପ ଜିନିଷ ନଥାଏ। କାରଣ ମଣିଷ ଭିତରେ ଯେତେବେଳେ ଆମେ ବଡ଼ ହେଇଯାଆନ୍ତି, ତ ଆମ ମନରେ ବହୁତ ପ୍ରକାର ଅସନା ବା ଖରାପ ଜିନିଷ ଆମ ମାଇଣ୍ଡକୁ ପଶେ। ସେଥିପାଇଁ ଆମେ ମାନେ ବାହାରୁ ବହୁତ ହସନ୍ତି, କିନ୍ତୁ ଭିତରୁ ଆମେ କାହା ପ୍ରତି ରାଗୁଥିବା, ଚିଡ଼ୁଥିବା, ଅଭିମାନ କରୁଥିବା। ତ ସେଥିପାଇଁ ଗୋଟେ ଛୋଟ ପିଲା ଭଳି ହେବାକୁ ଚେଷ୍ଟା କରନ୍ତୁ, ତେବେ ଯାଇକି ଆପଣ ଜୀବନରେ ବହୁତ ସୁଖୀ ରହିପାରିବେ। ଆପଣ ଜୀବନରେ କେବେ କାହାଠୁ ଅଧିକ ଆଶା ରଖନ୍ତୁ ନାହିଁ, ତେବେ ଯାଇ ଆପଣ ବହୁତ ସୁଖୀ ରହିପାରିବେ, ବହୁତ ଜୀବନର ଆନନ୍ଦ ଉଠାଇ ପାରିବେ। ଜୀବନରେ ସବୁବେଳେ ଦେବା ଶିଖନ୍ତୁ, ନେବା ଶିଖନ୍ତୁ ନାହିଁ, ତେବେ ଯାଇ ଆପଣ ବହୁତ ସୁଖରେ ରହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏତିକିରେ ରହୁଛି। ଯଦି ଭଲ ଲାଗେ ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।